Hello friends, welcome to Lalima Nature Tips. ଆଜିର ଏଇ ଭିଡ଼ିଓଟି ବହୁତ ଗୋଟେ ଇଣ୍ଟରେଷ୍ଟିଂ ଟପିକ୍ ଉପରେ ଅଛି। ଦେଖନ୍ତୁ, ଯେଉଁ ମହିଳାମାନେ କନସିଭ୍ କରିବାକୁ ଚାହୁଁଛନ୍ତି ବା ପ୍ରେଗନେଣ୍ଟ ହେବାକୁ ଚାହୁଁଛନ୍ତି, ସେମାନେ କ'ଣ କରନ୍ତି ନା ପିରିୟଡ଼ର ସମୟକୁ ଅପେକ୍ଷା କରନ୍ତି ଯେ ପିରିୟଡ଼ କେତେବେଳେ ମିସ୍ ହେବ ଆଉ ସେମାନେ ଯିବେ ଡକ୍ଟରଙ୍କ ପାଖକୁ କିମ୍ବା ସେମାନେ ଟେଷ୍ଟ କରିବେ ପ୍ରେଗନେନ୍ସି କିଟ୍ ଆଣିକି। କିନ୍ତୁ ପିରିୟଡ଼ ମିସ୍ ହେବା ଆଗରୁ, ମାନେ ପିରିୟଡ଼ ସମୟ ଆସିବା ଆଗରୁ ହିଁ ଆପଣ ଜାଣିପାରିବେ ଯେ ଆପଣଙ୍କର ପ୍ରେଗନେନ୍ସି ଅଛି କି ନାହିଁ। ଆକୁ କହନ୍ତି ପ୍ରି ପ୍ରେଗନେନ୍ସି ସିମ୍ପଟମ୍ସ। ଆଜିର ଏଇ ଭିଡ଼ିଓରେ ଆମେ ଏଇ ସିମ୍ପଟମ୍ସ ବିଷୟରେ ହିଁ କଥା ହେବା। ତେବେ ଫ୍ରେଣ୍ଡସ୍, ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିବା ଆଦୌ ବି ଭୁଲିବେନି। ବେଲ୍ ଆଇକନ୍କୁ ବି ପ୍ରେସ୍ କରିଦିଅନ୍ତୁ, ଯାହାଦ୍ୱାରା କି ମୋର ସବୁ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କୁ ମିଳିଯାଉଥିବ। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଏଇ ଭିଡ଼ିଓଟି। ଦେଖନ୍ତୁ, ଏଇ ଯେଉଁ ପ୍ରି ପ୍ରେଗନେନ୍ସି ସିମ୍ପଟମ୍ସ ରହିଲା, ଏଗୁଡ଼ିକ ପ୍ରାୟ 7-8ଟି ଲକ୍ଷଣ, ଯେଉଁଥିରେ କି ଆପଣ ଜାଣିପାରିବେ ଯେ ଆପଣ ପିରିୟଡ଼ ସମୟ ଆଗରୁ, ମାନେ ପିରିୟଡ଼ ପ୍ରେଗନେନ୍ସି ଟେଷ୍ଟ କରିବା ଆଗରୁ ଆପଣ ଜାଣିପାରିବେ ଯେ ଆପଣ ପ୍ରେଗନେଣ୍ଟ ଅଛନ୍ତି କି ନାହାନ୍ତି। ଗୋଟେ ମଜା କଥା ଆପଣଙ୍କୁ କହିବି, ଯେତେବେଳେ ମୁଁ ଫାର୍ଷ୍ଟ ଟାଇମ୍ ପ୍ରେଗନେଣ୍ଟ ହେଇଥିଲି, ସେତେବେଳେ ମୋ ବଡ଼ିରେ ବି ଏଇସବୁ ଚେଞ୍ଜେସ୍ ବା ଏଇସବୁ ଲକ୍ଷଣ ଦେଖାଯାଇଥିଲା। ପୁଣି ପିରିୟଡ଼ ମିସ୍ ହେବା ଆଗରୁ ଦେଖାଯାଇଥିଲା, ଯେଉଁଟାକି ମୁଁ ଆଗକୁ ଏଇ ଭିଡ଼ିଓରେ ଆପଣଙ୍କୁ ଯେଉଁ ଲକ୍ଷଣ ସବୁ କହିବି। କିନ୍ତୁ ସବୁ ଲକ୍ଷଣ ଦେଖାଯାଇନଥିଲା, ସେଥିରୁ ତିନିଟା ଚାରିଟା ଲକ୍ଷଣ ମୋର ଦେଖାଯାଇଥିଲା। କିନ୍ତୁ ସେତେବେଳେ ମୁଁ ଆଦୌ ବି ଜାଣିପାରୁନଥିଲି ଯେ ମୁଁ କନସିଭ୍ କରିଛି କିମ୍ବା ମୁଁ ପ୍ରେଗନେଣ୍ଟ ଅଛି, କାରଣ ସେତେବେଳେ ମୋର ଏଇସବୁ ବିଷୟରେ କିଛି ଧାରଣା ନଥିଲା। ତେବେ ଫ୍ରେଣ୍ଡସ୍, ଆଜିର ଏଇ ଭିଡ଼ିଓରେ ମୁଁ ଯେଉଁ ଲକ୍ଷଣ କହିବି, ଆପଣଙ୍କର ସମ୍ୟକ ଧାରଣା ହେଇଯିବ ଯେ ଏଇସବୁ ଲକ୍ଷଣ ଯଦି ଆପଣଙ୍କର ଅଛି, ତେବେ ଆପଣ ନିଶ୍ଚୟ ପ୍ରେଗନେଣ୍ଟ ଅଛନ୍ତି ବୋଲି। ଫାର୍ଷ୍ଟ ହେଉଛି ଇମ୍ପ୍ଲାଣ୍ଟେସନ୍ ବ୍ଲିଡ଼ିଂ। ଏଇ ଯେଉଁ ଇମ୍ପ୍ଲାଣ୍ଟେସନ୍ ବ୍ଲିଡ଼ିଂ, ଏଇଟା କ'ଣ? ଯେତେବେଳେ ଜଣେ ମହିଳା କନସିଭ୍ କରେ, ସେ ଗୋଟେ ମାସ ପରେ ଯାଇ ତାର ପିରିୟଡ଼ ମିସ୍ ହେଲେ ସେ ଟେଷ୍ଟ କରି ଜାଣିପାରେ। କିନ୍ତୁ ୟାରି ଭିତରେ, ମାନେ ପିରିୟଡ଼ ଯେଉଁ ଆର ମାସରେ ଆପଣଙ୍କର ପିରିୟଡ଼ ସମୟର ଏକ ସପ୍ତାହରୁ ଅଧିକ ଆଗରୁ ଯଦି ଆପଣଙ୍କୁ ଅଳ୍ପ ମାତ୍ରାରେ ବ୍ଲିଡ଼ିଂ ହେଉଛି, ତେବେ ଏଇଟା ହେଉଛି ଇମ୍ପ୍ଲାଣ୍ଟେସନ୍ ବ୍ଲିଡ଼ିଂ। ଯେତେବେଳେ ଭ୍ରୂଣଟି ଯେତେବେଳେ ବଢ଼ିବାକୁ ଲାଗେ ଆପଣଙ୍କ ଓଭାରି ଭିତରେ, ସେତେବେଳେ କ'ଣ ହୁଏ ନା କିଛି ହରମୋନ୍ ପ୍ରଡ୍ୟୁସ୍ କରେ, ଯାହାଦ୍ୱାରା କି ଏଇ ଯେଉଁ ଇମ୍ପ୍ଲାଣ୍ଟେସନ୍ ବ୍ଲିଡ଼ିଂ ଭଳି ଲକ୍ଷଣ ସବୁ ଦେଖାଯାଏ। ଯଦି ଆପଣଙ୍କର ବି ଏଇ ସବୁ ଲକ୍ଷଣ ରହୁଛି, କିନ୍ତୁ ଏଇଟା ବହୁତ ରେୟାର କେସ୍ରେ ହୁଏ, ଏଇଟା ପ୍ରାୟ ସମସ୍ତଙ୍କର ହୁଏନି। ଆଉ ଯଦି ବି ଆପଣଙ୍କର ହେଉଛି, ତେବେ ଆପଣ ଭାବି ନିଅନ୍ତୁ ଯେ ହୁଏତ ଆପଣ କନସିଭ୍ କରିଛନ୍ତି। ସେକେଣ୍ଡ ହେଉଛି ବ୍ରେଷ୍ଟ ପେନ୍। ଯେତେବେଳେ ଜଣେ ମହିଳା ଯେଉଁ ସମୟରେ କନସିଭ୍ କରନ୍ତି, ତାର ନେକ୍ସଟ ମନ୍ଥରେ ସେମାନେ ପିରିୟଡ଼ ମିସ୍ ହେବାରୁ ଜାଣିପାରନ୍ତି ଯେ ସେମାନେ ପ୍ରେଗନେଣ୍ଟ ଅଛନ୍ତି ବା ସେମାନେ ଅନ୍ୟ କୌଣସି ଟେଷ୍ଟ କରନ୍ତି। କିନ୍ତୁ ତା ଆଗରୁ ହିଁ ତାଙ୍କର ବ୍ରେଷ୍ଟ ପେନ୍ ଭଳି ଲକ୍ଷଣ ଦେଖାଯାଏ। ଏଇଟା ପ୍ରାୟ ସମସ୍ତଙ୍କ କେସ୍ରେ ହୁଏ, କିନ୍ତୁ ଅଳ୍ପ ବହୁତ ହୁଏ, ଯାହାଦ୍ୱାରା କି ସେମାନେ ଜାଣିପାରନ୍ତିନି ଯେ ଆମର ଏଇ ଯେଉଁ ପେନ୍ଟା ହେଉଛି, ଏଇଟା କେଉଁଥିପାଇଁ ହେଉଛି। ହୁଏତ ଆମେ ସେମିତି କିଛି ଶୋଇପଡ଼ିଛୁ କି ଅନ୍ୟ କୌଣସି କାମ ଯୋଗୁଁ ହେଉଛି କି କ'ଣ। କିନ୍ତୁ ନା, ଯେତେବେଳେ ଜଣେ କନସିଭ୍ କରେ, ଜଣେ ମହିଳା କନସିଭ୍ କରେ, ସେତେବେଳେ ତା ବଡ଼ିରେ ବହୁତ ପରିମାଣର ହରମୋନ୍ ସବୁ ଚେଞ୍ଜେସ୍ ହୁଏ, ଇନବାଲାନ୍ସ ହୁଏ, ଯେଉଁଥିରେ କି ଏଇ ଯେଉଁ ବ୍ରେଷ୍ଟ ପେନ୍ ଭଳି ଲକ୍ଷଣ ବି ଦେଖାଯାଏ। ତେଣୁ ଯଦି ଆପଣଙ୍କର ଏଇ ଯେଉଁ ଲକ୍ଷଣଟି ଅଛି, ତେବେ ହୁଏତ ଆପଣ କନସିଭ୍ କରିଥାଇପାରନ୍ତି। ଥର୍ଡ଼ ହେଉଛି ଥକିଯିବା ବା ହାଲିଆ ଲାଗିବା ଆଉ ଅଧିକ ନିଦ ଲାଗିବା। ଯେହେତୁ ଜଣେ ମହିଳା ଅଧିକ ଥକି ଯାଉଛି, ତେବେ ତାକୁ ଶୋଇବାକୁ ହିଁ ମନ କରିବ, ହାଲିଆ ଲାଗିବ। ଅଳ୍ପ କାମ କରିଥିବ, ତାକୁ ଥକାଳିଆ ଥକାଳିଆ ଲାଗିବ। ସେ କହିବ, କାମ ଥାଉ, ମୁଁ ଯାଉଛି ଟିକେ ଶୋଇପଡ଼ିବି। ଯଦି ଏଇ ସିମ୍ପଟମ୍ସ ଗୁଡ଼ାକ ଆପଣ ଦେଖୁଛନ୍ତି ବା ଆପଣଙ୍କ ବଡ଼ିରେ ଏଇସବୁ ଲକ୍ଷଣ ଦେଖାଯାଉଛି, ତେବେ ହୁଏତ ଆପଣ କନସିଭ୍ କରିଥାଇପାରନ୍ତି। ଏଥିପ୍ରତି ଟିକେ ଫ୍ୟାମିଲି ଲୋକମାନେ ବି ସତର୍କ ହେବା କଥା ଏବଂ ତାଙ୍କୁ ଟିକେ ହେଲ୍ପ କରିବା କଥା କାମରେ, ଯେ ଯଦି ଆପଣଙ୍କ ଘରେ କୌଣସି ମାନେ ଲେଡ଼ି ଅଛନ୍ତି ଏବଂ ଆପଣ ପ୍ରିପେୟାର ଅଛନ୍ତି ଯେ କନସିଭ୍ କରିବେ କି ପ୍ରେଗନେଣ୍ଟ ହେବେ କି ବେବି ପାଇଁ ପ୍ରିପାରେସନ୍ ଚାଲିଛି ଆପଣଙ୍କର, ଆଉ ଯଦି ତାଙ୍କର ଏଇସବୁ ଲକ୍ଷଣ ଦେଖାଯାଉଛି, ତେବେ ତାଙ୍କୁ ଆପଣ ପୁରା ରେଷ୍ଟ ଦେଇଦିଅନ୍ତୁ, କାରଣ ତାଙ୍କର ପିରିୟଡ଼ ମିସ୍ ହେବା ଆଗରୁ ହିଁ ଏଇସବୁ ଲକ୍ଷଣ ଦେଖାଯିବ। ତେଣୁ ତାଙ୍କୁ ଥକାଳିଆ ଲାଗିବ, ନିଦ ଲାଗିବ, ହାଲିଆ ଲାଗିବ। ଆପଣ ଟିକେ ତାଙ୍କୁ କାମରେ ଟିକେ ହେଲ୍ପ କରିଦେଲେ ସେ ସେଇ ଟାଇମ୍ଟାରେ ଟିକେ ରେଷ୍ଟ ବି କରିପାରିବେ। ଫୋର୍ଥ ହେଉଛି ବାନ୍ତି ଦେଖେଇବା, ଖାଇବା ଜିନିଷରୁ ଗନ୍ଧ ବାରିବା, ଖାଇବାକୁ ଇଚ୍ଛା ନ କରିବା। ଦେଖନ୍ତୁ, ଯେତେବେଳେ ଗୋଟେ ଭ୍ରୂଣ ବଢ଼ିବାରେ ଲାଗିଛି ଜଣକ ଓଭାରିରେ, ସେତେବେଳେ ତାର ବଡ଼ିରେ ଅନେକ ପ୍ରକାର ହରମୋନ୍ସର ଚେଞ୍ଜେସ୍ ହୁଏ। ସେଥିପାଇଁ ତାଙ୍କୁ ବାନ୍ତି ଲାଗିବାଟା ସ୍ୱାଭାବିକ। ଆଉ ଯେହେତୁ ବାନ୍ତି ଲାଗେ, ତେଣୁ ତାଙ୍କୁ ମାନେ ଖାଇବାକୁ ଇଚ୍ଛା ବି ହେବନି। ଯେକୌଣସି ଖାଦ୍ୟ ତାଙ୍କୁ ଗନ୍ଧ କରିବ। ଯେଉଁ ଖାଦ୍ୟକୁ ପୂର୍ବରୁ ଭଲ ଲାଗୁଥିଲା ତାଙ୍କୁ, ସେହି ଖାଦ୍ୟ ତାଙ୍କୁ ଏବେ ଗନ୍ଧେଇବ। ଯେଉଁ ଖାଦ୍ୟ ଆଦୌ ଭଲ ଲାଗୁନଥିଲା, ସେ ଖାଦ୍ୟକୁ ସେ ଖାଇବାକୁ ଇଚ୍ଛା କରିବେ ଆଉ କହିବେ, ମୋତେ କରିକି ଦିଅ, କିମ୍ବା ନିଜେ କରିକି ଖାଇଦେବେ। ରୋଷେଇ ଘରେ ଯଦି କୌଣସି ଖାଦ୍ୟ ରନ୍ଧା ହେଉଥିବ, ତାଙ୍କୁ ଭଲ ଲାଗିବନି ତା ଗନ୍ଧରୁ। ତା ସହିତ ସେମାନଙ୍କୁ ଖାଇବାକୁ ବି ଇଚ୍ଛା ହେବନି, ମାନେ ପେଟ ବହୁତ ଓଜନିଆ ଲାଗିବ, ଭୋକ ମରିଯିବ। ଏଇସବୁ ସିମ୍ପଟମ୍ସ ଗୁଡ଼ାକ ବି ଯଦି ଆପଣଙ୍କର ଅଛି, ତେବେ ହୁଏତ ଗୁଡ୍ ନ୍ୟୁଜ୍ ଅଛି। ଫିଫ୍ଥ ହେଉଛି ଜ୍ୱର ହେବା ଆଉ ମୁଣ୍ଡ ବୁଲାଇବା। ଜ୍ୱର ଏଥିପାଇଁ ହୁଏ ଯେ କୌଣସି ଭାଇରାଲ ଇନଫେକ୍ସନ୍ ହେଇଛି ତା ନୁହେଁ। ଜ୍ୱର ଏଥିପାଇଁ ହୁଏ ଯେ ଯେମିତି ମୁଁ କହିଲି, ଅନେକ ପ୍ରକାର ହର୍ମୋନାଲ ଚେଞ୍ଜେସ୍ ହୁଏ, ଇମ୍ବାଲାନ୍ସ ହୁଏ ହର୍ମୋନ୍ସ, ସେଥିପାଇଁ ବଡ଼ିର ହିଟ୍ଟା ବଢ଼ିକି ରହେ, ମାନେ ବଡ଼ିର ଟେମ୍ପରେଚର ବଢ଼ିକି ରହେ। ସେଥିପାଇଁ ଯେତେବେଳେ ବି ତାଙ୍କ ବଡ଼ିରେ ଆପଣ ହାତ ଲଗେଇ ଦିଅନ୍ତି, ତାଙ୍କୁ ଆପଣଙ୍କୁ ଲାଗିବ ଯେ ତାଙ୍କୁ ଜ୍ୱର ହେଇଛି। ଆଉ ତାଙ୍କୁ ସେମିତି ବି ଥକାଳିଆ ଲାଗେ, ହାଲିଆ ଲାଗେ, ତେଣୁ ସିଏ ବି ଭାବୁଥିବେ ଯେ ହୁଏତ ମୋତେ ଜ୍ୱର ହେଇଛି। ଏଇ ଯେଉଁ ସମୟରେ ତ ମୁଣ୍ଡ ବୁଲାଇବାଟା ସ୍ୱାଭାବିକ, କିନ୍ତୁ ପ୍ରି ପ୍ରେଗନେନ୍ସି ସିମ୍ପଟମ୍ସରେ ବି ମୁଣ୍ଡ ବୁଲାଇବାଟା ବି ଅଛି। ମାନେ ପ୍ରେଗନେନ୍ସି ଆପଣ ଟେଷ୍ଟ କରିନଥିବେ କିମ୍ବା ପିରିୟଡ଼୍ସ ଆପଣଙ୍କର ମିସ୍ ହେଇନଥିବ, ତଥାପି ଆପଣଙ୍କର ମୁଣ୍ଡ ବୁଲାଇବାର ସମସ୍ୟାଟା ଦେଖାଯିବ। ସେଥିପାଇଁ ଆପଣ ଟିକେ ସତର୍କ ରହିବା କଥା। 6 ନମ୍ବରରେ ଅଛି ତଳି ପେଟରେ ଦରଜ ହେବା ବା ଓଜନିଆ ଲାଗିବା। ଯେତେବେଳେ ଓଭାରିରେ ବା ପେଟ ଭିତରେ ଜଣେ ମହିଳାର ଗୋଟେ ଭ୍ରୂଣ ଯେତେବେଳେ ଜାଗା ତିଆରି କରୁଛି, ମାନେ ବଢ଼ୁଛି, ଧୀରେ ଧୀରେ ସିଏ ବଡ଼ ହେଉଛି, ତା ପାଇଁ ସ୍ପେସ୍ ତିଆରି ହେଉଛି, ସେଥିରେ କ'ଣ ହେବ ନା ଅନ୍ୟ ଯେଉଁ ସାଇଡ଼୍ରେ ଯେଉଁ ମାଂସପେଶୀ ଅଛି ପେଟର ବା ଓଭାରି ସାଇଡ଼୍ରେ ଯେଉଁ ମାଂସପେଶୀ ସବୁ ଅଛି, ସେଗୁଡ଼ାକ ସବୁ ଷ୍ଟ୍ରେଚ୍ ହେବାକୁ ଲାଗିବ ଧୀରେ ଧୀରେ। ଏଇ ଲକ୍ଷଣଟା ଆଗରୁ ହିଁ ଦେଖାଯିବ, କିନ୍ତୁ ଏତେ କମ୍ ମାତ୍ରାରେ ଦେଖାଯିବ ଯେ ଜାଣି ହୁଏନି। ସେଥିପାଇଁ ତଳି ପେଟ ଦରଜ ହେବ ଏବଂ ଟାଣି ହେବା ପରି ଲାଗିବ, ଓଜନିଆ ବି ଲାଗିବ। ଆପଣ ଯେଉଁ କର ମାଡ଼ିକି ଶୋଇବେ, ସେଇ କରଟା ବି ଆପଣଙ୍କୁ ଓଜନିଆ ଓଜନିଆ ଲାଗିବ ଯେ ପେଟ ଭିତରେ କ'ଣ ଅଛି କି। କିନ୍ତୁ ଏଇସବୁ ଲକ୍ଷଣରୁ ହିଁ ଆପଣ ଜାଣିପାରିବେ ଯେ ଆପଣ କନସିଭ୍ କରିଛନ୍ତି ବା ଆପଣ ପ୍ରେଗନେଣ୍ଟ ଅଛନ୍ତି। ସେଭେନ୍ଥରେ ଆଉ ଗୋଟେ ଲକ୍ଷଣ ହେଉଛି କନଷ୍ଟିପେସନ୍। ଏଇଟା ଅନେକ ମହିଳାମାନଙ୍କର ଦେଖାଯାଏ ଯେ ଯେତେବେଳେ ସେମାନେ କନସିଭ୍ କରନ୍ତି ବା ପିରିୟଡ଼ ମିସ୍ ହେବା ଆଗରୁ ଏଇ ଯେଉଁ ସମୟଟା ଅଛି, ସେଥିରେ ଆପଣଙ୍କର କନଷ୍ଟିପେସନ୍ ବି ଦେଖାଯିବ। କାହିଁକି ଦେଖାଯାଏ? ଯେତେବେଳେ ହର୍ମୋନାଲ ଇନବାଲାନ୍ସ ହେଉଛି, ସେତେବେଳେ ଆମ ଇଣ୍ଟେଷ୍ଟାଇନ୍ ବି ଇଫେକ୍ଟେଡ଼ ହେଉଛି। ଇଣ୍ଟେଷ୍ଟାଇନ୍ ଯଦି ଇଫେକ୍ଟେଡ଼ ହେଉଛି, ତାହେଲେ ଆପଣଙ୍କୁ ନିଶ୍ଚୟ କନଷ୍ଟିପେସନ୍ ଭଳି ପ୍ରୋବ୍ଲେମ୍ ଦେଖାଯିବ। ଯଦି ଆପଣଙ୍କୁ ଅଧିକ ମାତ୍ରାରେ ଏଇସବୁ ପ୍ରୋବ୍ଲେମ୍ ଦେଖାଯାଉଛି ବା କନଷ୍ଟିପେସନ୍ ଦେଖାଯାଉଛି, ଆପଣ ଅଧିକରୁ ଅଧିକା ପାଣି ପିଅନ୍ତୁ। ତା ସହିତ ଆପଣ ଯଦି ଡକ୍ଟରଙ୍କ ପରାମର୍ଶ ବି କରିପାରିବେ, ସେଟା ବି ଆହୁରି ବେଟର୍ ହେବ ଆପଣଙ୍କ ପାଇଁ। ଏଇଟ୍ଥ ନମ୍ବରରେ ହେଉଛି ବାରମ୍ବାର ପରିସ୍ରା ଲାଗିବାଟା। ଦେଖନ୍ତୁ, ଏଇ ଯେଉଁ ବାରମ୍ବାର ପରିସ୍ରା ଲାଗିବାଟା, ଏଇଟା ସବୁ ମହିଳା ଯେତେବେଳେ ବି ପ୍ରେଗନେଣ୍ଟ ଥାଆନ୍ତି, ପୁରା 9 ମନ୍ଥସରେ ବା ଡ୍ୟୁରିଂ ପ୍ରେଗନେନ୍ସି ଏଇଟା ତ ହୁଏ। କିନ୍ତୁ ପ୍ରି ପ୍ରେଗନେନ୍ସି ସିମ୍ପଟମ୍ସରେ ବି ଏଇ ଯେଉଁ ଲକ୍ଷଣଟା ଦେଖାଯାଏ ଯେ ଯେତେବେଳେ ଗୋଟେ ଭ୍ରୂଣ ଆପଣଙ୍କ ବା ଆପଣଙ୍କ ବେବି ଯେତେବେଳେ ଆପଣଙ୍କର ଓଭାରି ଭିତରେ ବଢ଼େ, ଜାଗା ତିଆରି କରେ, ଆପଣଙ୍କର ଓଭାରି ଚାରିପଟରେ ଯେଉଁ ମାଂସପେଶୀ ଅଛି, ସେଠି ସିଏ ଷ୍ଟ୍ରେଚ୍ ଆସେ। ତେଣୁ ଯେତେବେଳେ ସେଠି ଷ୍ଟ୍ରେଚ୍ ଆସିବ, ତ ୟୁରିନ୍ ବ୍ଲାଡର ଉପରେ ବି ଟିକେ ପ୍ରେସର ପଡ଼େ, ଯାହାଦ୍ୱାରା କ'ଣ ହୁଏ ନା ପରିସ୍ରାଟା ବାରମ୍ବାର ବାରମ୍ବାର ଲାଗେ। କିନ୍ତୁ ଏଥିରେ ଡରିବାର କିଛି ନାହିଁ। ହୁଏତ ଆପଣଙ୍କୁ କନସିଭ୍ କରିଥାଇପାରନ୍ତି ବା ଆପଣ ପ୍ରେଗନେଣ୍ଟ ଥାଇପାରନ୍ତି। ଡରିବାଟା କେତେବେଳେ ଅଛି ଯେ ଯଦି ଆପଣଙ୍କର ବାରମ୍ବାର ପରିସ୍ରା ଲାଗିବା ସହିତ ବି ଜଳାପୋଡ଼ା ହେଉଛି, ଯଦି ଆପଣଙ୍କର ଏଇ ସିମ୍ପଟମ୍ସ ଗୁଡ଼ାକ ଅଛି, ତେବେ ଆପଣ ନିଶ୍ଚୟ ଡକ୍ଟରଙ୍କ ପାଖକୁ ଯିବା କଥା ଯେ କାରଣ ଆପଣଙ୍କୁ ଇନଫେକ୍ସନ୍ ଯଦି ଥିବ କିମ୍ବା ୟୁରିନ୍ ଇନଫେକ୍ସନ୍ ଥିବ, ତାହେଲେ ସେଥିପାଇଁ ହୁଏତ ଏଇ ଯେଉଁ ଜଳାପୋଡ଼ା ସମସ୍ୟାଟା ରହୁଛି। ଏଇସବୁ ଯେଉଁ ଲକ୍ଷଣ ମୁଁ କହିଲି, ଆଠଟି ଲକ୍ଷଣ, ଏଇସବୁ ଆଠଟି ଲକ୍ଷଣରୁ ଆପଣ ପିରିୟଡ଼ ମିସ୍ ହେବା ଆଗରୁ ହିଁ ଜାଣିପାରିବେ ଯେ ଆପଣ କନସିଭ୍ କରିଛନ୍ତି ନା ନାହିଁ। କିନ୍ତୁ ଯେତେବେଳେ ଆପଣ କନସିଭ୍ କରିଥାନ୍ତି, ଡ୍ୟୁରିଂ ଏଇ ଯେଉଁ ମନ୍ଥସ୍, ପ୍ରଥମ ମାସରେ ଏଇଟା କୌଣସି ଟେଷ୍ଟରେ ଜଣାପଡ଼େନି। ଯେତେବେଳେ ଆପଣଙ୍କର ପିରିୟଡ଼ ମିସ୍ ହେଇଯିବ, ତାପରେ ଯାଇ ଆପଣ ଯେକୌଣସି ଟେଷ୍ଟ କଲେ ଜଣାପଡ଼ିବ ଯେ ଆପଣ ପ୍ରେଗନେଣ୍ଟ ଅଛନ୍ତି। କିନ୍ତୁ ଏଇ ଯେଉଁ ଲକ୍ଷଣରୁ ଆପଣ ଜାଣିପାରିବେ ଯେ ଆପଣ ଯଦି ଚିନ୍ତା କରୁଛନ୍ତି ଗୋଟେ ବେବି ପାଇଁ ବା କନସିଭ୍ କରିବାକୁ ଇଚ୍ଛା ପ୍ରକାଶ କରୁଛନ୍ତି, ତେବେ ଆପଣ ଖୁସି ହେଇଯିବେ। ଏଇସବୁ ଲକ୍ଷଣ ଯଦି ଆପଣଙ୍କର ଅଛି, ତେବେ ଆପଣ ନିଶ୍ଚୟ କନଫର୍ମ ହେଇଯିବେ ଯେ ଆପଣ ପ୍ରେଗନେଣ୍ଟ ଅଛନ୍ତି ବା କନସିଭ୍ କରିଛନ୍ତି। ଆଜିର ଭିଡ଼ିଓଟି ଯଦି ଆପଣଙ୍କୁ ଇଣ୍ଟରେଷ୍ଟିଂ ଲାଗିଲା ବା ଏଥିରୁ ଆପଣ କିଛି ଜାଣିବାକୁ ପାଇଲେ, ତେବେ ଲାଇକ୍, ସେୟାର କରିବା ଆଦୌ ବି ଭୁଲିବେନି। ଆଉ ଥରେ ରିକ୍ୱେଷ୍ଟ କରୁଛି, ମୋ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରନ୍ତୁ, ଯାହାଦ୍ୱାରା କି ମୁଁ ଆପଣଙ୍କ ସହିତ ଯୋଡ଼ି ହୋଇ ରହିବି ଏବଂ ଆପଣଙ୍କୁ ଏହିପରି ଭଲ ଭଲ ଟପିକ୍ ଉପରେ ଭିଡ଼ିଓ ଦେଇପାରିବି। ତେବେ ଆଜି ପାଇଁ ଏତିକି।